ଏଇ ଥାଳି ଦିପଟ ଧରିକି ଆସିଲେଣି। ତୁ କ'ଣ ଥାଳି ଦିପଟ ଅପେକ୍ଷା କରି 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 କରି।
ବଢ଼ିଆ ଦେଖାଯାଉଛି ଏଇ କୁର୍ତ୍ତୀଟା।
ଭଲ ଦେଖାଯାଉଛି।
ହଁ, ଏଇଟା ଭଲ ଦେଖାଯାଉଛି।
ଏ ଆମର କୁଞ୍ଜା କୁଞ୍ଜି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଝିଅ ଆସିଛି, ତାର ଅଫିସର ଛୁଟି ହେଇଗଲାଣି। ମାନେ ଆଜି ଏତେ ଖୁସି ଯେ ମୁଁ ଏତେ ଖୁସି। ପ୍ରକୃତରେ ଝିଅଙ୍କ ପାଇଁ ଘରଟା କେତେ ପୁରି ଉଠେ ନା, ମାନେ କ'ଣ ଆଉ କହିବି। ଯାହାର ଝିଅ ନଥିବ, ମୁଁ ଭାବେ ସେ କେତେ ଦୁଃଖୀ ବୋଲି ସତରେ।
ତା ମନ ଖୁସି ଆଜି ହେଇଛି।
ମନ ବି ଆଜି ବହୁତ
ଖୁସି ପାଇଛୁ?
ମାନେ ଖୁସି।
ଖୁସି।
ଝିଅକୁ ଦେଖିକି।
ଏଇ ଝିଅ ଆସିଗଲା। ଝିଅ ଚାକିରି କରୁଛି। ତୋ ପାଇଁ କ'ଣ ଆଣିଛି ପଚାରିଲୁ ଛୁଟିରେ? ତୋ ପାଇଁ ଛୁଟିରେ କ'ଣ ଆଣିଛି? ତୋ ପାଇଁ ଟଙ୍କା ଆଣିଛି ନା? ତୁ ଟଙ୍କା ନେଇକି ପୂଜା ଖର୍ଚ୍ଚ କରିବୁ ମୋ ଗେଲୁ ବାବାଟା।
ଏଇ ଲୋ, ମୋ ଝିଅ ସବୁ କ'ଣ ରୋଷେଇ କରିକି ସବୁ ଆଣିଛି। ଯାହା ହଉ, ଝିଅ ଥିଲେ କେତେ ସତରେ ମାନେ ମନକୁ ଜଗି ପାରନ୍ତି ରିଏଲି।
ମୁଁ ଖାଲି କହିଯାଇଥିନି, ବାବା ତାଙ୍କର ପଳେଇଗଲେ ମିଟିଂ, ନନଭେଜ ଖିଆ ହେଇନି। ମୋ ଝିଅ ଭୁବନେଶ୍ୱରରୁ ରୋଷେଇ କରିକି ନେଇକି ଆସିଛି। କହିଲା, ମାମା ଡିନର କରିବନି, ମୁଁ ଡିନର ସବୁ କରିକି ନେଇକି ଯିବି।
ଏତେ ଆଇଟମ୍ କେତେବେଳେ କଲୁ?
ସକାଳ 9ଟା।
ଇଏ କ'ଣ ଏଇଟା?
ଇଏ ହେଉଛି ଜିରା ରାଇସ୍ ହେଲା।
ଜିରା ରାଇସ୍।
ହଁ, ମାଡ଼ି ମୁଡ଼ିକି ଆଣିଛି ହେଲା, ଯଦି ନ ହବ
ନା, ଜିରା ରାଇସ୍ ହେଇଯିବ।
ନା, ମୁଁ ଅଳ୍ପ ଖାଉଥିଲି।
ହଁ, ସେ ଅଳ୍ପ ଖାଉଛି ଏବେ।
ତାପରେ ନେକ୍ସଟ କ'ଣ ଖୋଲିବି?
କ'ଣ ଏଟା?
ନେକ୍ସଟ ଏଟା।
କଲୁ ସବୁ କେତେବେଳେ? ସକାଳୁ ଫେର କଲୁ?
କାଲି ସବୁ ମାର୍କେଟିଂ କଲି।
କାଲି ମାର୍କେଟିଂ କରିକି ଫେର ସକାଳୁ କରିକି ଫେର ନେଇକି ଆସିଲୁ?
ହଁ।
ବାବା।
ମୋ ଧାରଣା ନଥିଲା କି ଟ୍ରେନଟା 2:50ରେ ହବ ବୋଲି। ମୋର 5ଟା ବାଲା ଟିକେଟଟା କ୍ୟାନସଲ୍।
ବନ୍ଦେ ଭାରତର କେତେବେଳେ ଥିଲା କି ଯୋଉ
2:50 ଥିଲା, କିନ୍ତୁ ମୁଁ ବନ୍ଦେ ଭାରତ କରିନଥିଲି ନା, ମୁଁ ଅଲଗା ଟ୍ରେନଟା ଦେଖୁଥିଲି, ମୋର ୱେଟିଂରେ ଥିଲା।
ଓହୋ, ନାଇଁ, ୱେଟିଂରେ ନ ଆସୁଛୁ ଭଲ ସେ ବନ୍ଦେ ଭାରତ।
ଭଏସ ଓଭର କରିବ, କାଇଁ ନାଟକ କରୁଛ?
ଏଟା ହେଉଛି କାଶ୍ମୀରୀ ଅଳୁଦମ।
ଓହୋ।
ଏଟା ବିନା ପିଆଜ ରସୁଣ।
ହଁ, ବିନା ପିଆଜ ରସୁଣ।
ୟେସ୍।
ଏଟା ହେଉଛି ଚିକେନ।
ଆରେ ବାଜା ବଢିଆ।
ଚିକେନ ଏଟା କ'ଣ କରୁଛୁ?
ଚିକେନ କଷା ଟାଇପର କରୁଛି ହେଲା, ଟିକେ ଝୋଳ ଦେଇକି ତୁମେ କରିପାରିବ ହେଲା, କାହିଁକିନା
ନା, ଝୋଳ ଦରକାର ନାହିଁ।
କେମିତି ଖାଇବ?
ଏଇଟା କ'ଣ କାଶ୍ମୀରୀ ଆଳୁ?
ଏଇଟା ସ୍ୱିଗିରୁ ମଗେଇଛି, ଏଇଟା ମିଛୁଆଟା।
ଯାବେ। ହଁ, ମୁଁ କେତେ ସବୁ ଡବା ସବୁ କଲେକ୍ଟ କରି ସବୁ ରଖି
ଏଇଟା ଚିକେନ, ଏଇଟା କ'ଣ କରୁଛୁ? ଏଇଟା ଚିକେନ
ଏଟା ବି ଚିକେନଟା ହେଲା, ଜାଗା ଧରିଲାନି ବୋଲି ଏଥିରେ ଆଉ ନେଇଗଲି।
ମାନେ ସେଇ ଚିକେନ ନା ଏଇଟା ଅଲଗା ଚିକେନ?
ଦିଟା ଯାକ ଏକା ହିଁ, ଜାଗା ଧରିଲାନି ଆ ଦେହରେ।
ଓହୋ।
750 ଆଣିଛି।
ଓହୋ, ବାବା, ତୁ କ'ଣ ବେ ଏତେ ପରିଶ୍ରମ କରି କାହିଁକି ଆଣିଲୁ ଲୋ?
ଆମର ପରିଶ୍ରମ ଆକ୍ଚୁଆଲି ପଡ଼ିଛି।
ହଁ ବା।
ଯୋଉଭଳିଆ ହେଇଛି, ପରିଶ୍ରମ ଦରକାର।
ଏଟା ସାହି ପନିର।
ବହୁତ ପରିଶ୍ରମ। ସାହି ପନିର।
ହଁ।
ଓହୋ ବାବା।
ଏ ତିନିଟା କ୍ଷୀରି।
କ୍ଷୀରି।
ଗୋଟେ ତାର ଡ୍ରାଇଭର ପାଇଁ ବାହାରିଥିଲା, ବିଚାରା ଦେଇପାରିଲାନି।
ତ ଡ୍ରାଇଭର ଅଙ୍କଲ ଦେଇଥାନ୍ତୁ।
କଣ ହେଇଗଲା କହିଲ? ହଁ, ସେ ଯୋଉ ଛିଡ଼ିକି ପଡ଼ିଗଲା ନା କ୍ଷୀରି, ଗୋଟେ ଟିକେ ଖୋଲି ହେଇଗଲା, ଏତିକି ଟିକେ ପଡ଼ିଗଲା ହେଲା। ତାପରେ ମୁଁ ତାଙ୍କୁ thank you ରୂପରେ ଦେଇଥାନ୍ତି, ସେ ଭାବିଲେ ପଡ଼ିଗଲା ବୋଲି ଦେଇଦେଲା ବୋଲି।
କାହିଁକି ଆରଟା ଦେଲୁନି?
ସେଥିପାଇଁ ମୁଁ ଦେଲିନି।
ଆରଟା ଦେଲୁ।
ହଁ।
ଆରଟା ଦେଇଦେଲୁ।
ସେ ଭାବିଥାନ୍ତେ ନା ପଡ଼ିଲା ବୋଲି ଦେଲା, ଏକା ସାଙ୍ଗରେ ସବୁ ପଡ଼ିଲା, ଟୁକୁ ଗୋଟିଏ ପଡ଼ିନି ହେଲା।
ବାଲା ପାଇଁ କ'ଣ ଆଣିଛୁ? ତୁ କ୍ଷୀରି ଖାଇବୁ? ଝିଅ ସବୁ କରିକି ଆଣିଛି।
ମୋତେ କ୍ଷୀରି ଦେ, ମୋର କ୍ଷୀରି ପ୍ରିୟ, ମୁଁ କ୍ଷୀରି ପ୍ରିୟ।
ତମେ ତ ଭଏସ ଓଭର କରିବ, କାହିଁକି ଭଏସଟା?
ନାଇଁ, ମୁଁ ଭଏସ୍ ଓଭର କରୁନି ବି, ବେଳେବେଳେ ଇଚ୍ଛା ବି ହଉନି। ନାଇଁ, ଅରିଜିନାଲ ଭଏସ୍ ଯାଉ, କ'ଣ କେତେ ଭଏସ୍ ଓଭର କରୁଛି ଯା।
ମୁଁ ଖାଇବାରେ ଟିକେ ଫଟୋ ଉଠେଇଥାନ୍ତି।
ଆ ଖାଇବା ଆସ ସବୁ।
ହିଜଡ଼ା ତ ନୁହେଁ ଆମ ଝିଅ।
ଝିଅ ପୂଜା ରୋଷେଇ କରିକି ସବୁ ଆଣିଥିଲା, ସବୁ ଦେଖେଇଲା। ଦେଖେଇ ସାରିଲା ପରେ ଭାଇ ଭଉଣୀ ତାଙ୍କର, ଭଉଣୀ ଚଢ଼ୁଛି ତା ଭାଇ ଉପରେ। ଆଜି ପୁରା ମାନେ ଘରଟା ଏତେ କୋଳାହଳ ଲାଗୁଛି ଯେ ପ୍ରକୃତରେ ମୋତେ ଲାଗିଲା ମାନେ ପୂଜାରେ, ମାନେ ଦୁର୍ଗା ପୂଜାଟା ଫିଲ୍ ହେଲା ଯେତେବେଳେ ମୋ ଝିଅଟା ଏଣ୍ଟ୍ରି କଲା। ମୋତେ ଘରଟା ମାନେ ପୁରି ଉଠୁଛି। ରିଏଲି ଝିଅଙ୍କ ବିନା ଘର ଘର ନୁହେଁ। ବ୍ଲଗ୍ଟି କେମିତି ଲାଗିଲା?